ତ ସାଙ୍ଗମାନେ, ମୁଁ ଏବେ ହସ୍ପିଟାଲରେ ଅଛି, ଆଡ଼ମିଟ୍ ହେଇଛି ଆସିକିରି ହେଲେଣି 5 ଦିନ ହେବ ଆଜିକୁ। ତ ଗାଁରୁ ଆସିଲା ପରେ ଆମ ମା ପୁଅଙ୍କର ହାଲାତ ଏମିତି ହେବ ମୁଁ କେବେ ଭାବିନଥିଲି। ଆଉ ପୁଅକୁ ଥଣ୍ଡା ଟିକେ ହେଇଯାଇଛି, ରାତି ସାରା ସେ ଶୋଇନି, ନାକ ଖାଲି ଚୋକ୍ ହେଉଥିଲା ଆଉ ଖାଲି ଉଠିକିରି ବସି ପଡ଼ି ଖାଲି କାନ୍ଦିଲା, ନିଶ୍ୱାସ ନେଇପାରୁନଥିଲା। ଛୋଟ ଛୁଆଟା, ଆଁ କରି ନିଶ୍ୱାସ ନେବା ବି ସେ ଜାଣିନି। ଆମେ ତା ବାପା ମୁଁ ତାକୁ ଏମିତି, ମୋର ତ ବୁଧବାର ଦେହ ଖରାପ ହେଲା ଜାଣିଥିବେ ଗାଁରେ। ତ ବୁଧବାର ଦେହ ଖରାପ ହେବାରୁ ମୁଁ ଗୁରୁବାର ସକାଳୁ ପଳେଇ ଆସିଲି। ଏଇଟା ଗୁରୁବାର ଦିନ ରାତିରେ ପୁଅର ଦେହ ଖରାପ ହେଲା, ଥଣ୍ଡା, ସିଭିୟର ଥଣ୍ଡା, ଖାଲି ନାକରୁ ସୁଁ ସୁଁ ହେଲା ଆଉ ନାକ ଚୋକ୍ ହେଲା। ତ ରାତି ସାରା ସେ ଶୋଇନି, ଖାଲି ବସି ପଡ଼ିଲା। ଆମେ ସାଙ୍ଗେ ସାଙ୍ଗେ ଡିସାଇଡ଼୍ କଲୁ ଯେ ସକାଳ ହେଲା ମାତ୍ରକେ ତାକୁ ଆମେ ନେଇଯିବା ପେଡ଼ିଆଟ୍ରିକକୁ। ମୋର ଗୁରୁବାର ଦିନ ପେଟ ବଥା ଭଲ ହେଇଗଲା, ଗୁରୁବାର ଦିନ ମୋ ପେଟ କିଛି ହେଲାନି। ତ ମୁଁ ନା ବୁଧବାର ରାତିରେ ଏତେ ବାନ୍ତି କଲି, ଏତେ ବାନ୍ତି କରିଥିଲି, ମୋ ଓଠ ଖାଲି ଶୁଖି ଯାଉଥାଏ, ଦେହରେ ବଳ ପାଉନଥାଏ। ଭୁବନେଶ୍ୱର ଆସିଲା ପରେ ମୁଁ ଖାଲି ଭାତ ଡାଲମା, ଭାତ ଆଳୁ ଏଇଆ ଖାଉଥାଏ। ପେଟ ଭିତରେ ସେମିତି ବଥା ଥାଏ, ପେଟ ପେନ୍ ହେଉଥାଏ ସେମିତି ଟିକେ ଟିକେ, ପୁରା ସିଭିଅର୍ ହେଇନଥିଲା। ଏଇଟା ଯେଉଁ ସିଭିଅର୍ ହେବା ପୂର୍ବର କଥା କହୁଛି ମୁଁ, ସିଭିଅର୍ ହେଇନଥିଲା। ଆଉ ଏଯାକେ ମୋର ସର୍ଜରୀ ହେଇନି। ଯେଉଁମାନେ ମେସେଜ୍ କରୁଛନ୍ତି ଆଉ ମୋ ପାଇଁ ୱିଶ୍ ମାଗୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଯାଇକି ଅପରେସନ୍ ମୋର ହେଇନି, ଅପରେସନ୍ ହେବ ଆଉ ମୁଁ କହିବି, ସବୁ ଅପଡ଼େଟ୍ ଦେବି। ଯେଉଁ ଯେଉଁ ବ୍ଲଗ୍ ଗୁଡ଼ା ଥିଲା ମୁଁ କରିଥିଲି, ଦେହ ଖରାପ କାରଣରୁ ଦେଇପାରିନଥିଲି। ଏବେ ମୋତେ ପେନ୍ କିଲର୍, ଆଣ୍ଟିବାୟୋଟିକ୍ ଦିଆହେଉଛି, ସେଥିରେ ଟିକେ ଟିକେ ଭଲ ଲାଗିଲେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ତ ପୁଅକୁ ପ୍ରବଳ ଥଣ୍ଡା ହେଇଗଲା। ଆମେ କ'ଣ କଲୁ ନା ତାକୁ ସକାଳୁ ସକାଳୁ ପେଡ଼ିଆଟ୍ରିକ୍ ନେବାକୁ ବାହାରିଲୁ। ମୋ ଦେହ ଏତେ କଷ୍ଟ ହେଉଥିଲା, କିନ୍ତୁ ଛୁଆଟା କଥା ଆଗ। ତାକୁ ଆମେ ପେଡ଼ିଆଟ୍ରିକ୍ ପାଇଁ ସକାଳୁ ଉଠିଲୁ, ପେଡ଼ିଆଟ୍ରିକ୍ ନେଇଗଲୁ। ମୁଁ କହିଲି ନାଇଁ, ଅଧିକା ଲେଟ୍ କଲେ କାଳେ ତା'ର ନେବୁଲାଇଜ୍ ଫେବୁଲାଇଜ୍ ଦିଆହେବ, ପୁଅକୁ ଏମିତି ଥଣ୍ଡା ଧରେ ଛୋଟବେଳେ, ତାକୁ ନେବୁଲାଇଜ୍ ଦେବାକୁ ପଡ଼େ। ତ ଭାରି ସେ ରାତିରେ କଷ୍ଟ ପାଇଲା ନିଶ୍ୱାସ ନେବାରେ। ଗୋଟେ ଦିନ ପାଇଁ ଗାଁ ଗଲୁ। ଅବଶ୍ୟ ପ୍ରୋବ୍ଲେମଟା ମୋର ପୁରୁଣା, ବଟ୍ ପୁଅକୁ ଥଣ୍ଡା ଧରିଗଲା ଗାଁ ଏପଟ ସେପଟ ପାଣିରେ। ମୋର କିନ୍ତୁ ପ୍ରୋବ୍ଲେମଟା ଦେଢ଼ ମାସ ପାଖାପାଖିର। ମୁଁ ଏଇଟା ଆପଣମାନଙ୍କ ସହିତ ଭଲସେ ସେୟାର କରିବି ଟିକେ ଭଲ ହେଇଗଲେ। ତାକୁ ଦେଖିଲେ ଖୁସି ଲାଗୁଛି। ଦେଖନ୍ତୁ, ଯେହେତୁ ମୁଁ ଏବେ ହସ୍ପିଟାଲରେ ଅଛି ଆଉ ମୋତେ ସେ ବହୁତ ମନେ ପଡ଼ୁଛି, ଭିଡ଼ିଓ କଲ୍ ମୁଁ କରୁଛି ଆଉ ଏମିତି ଭିଡ଼ିଓ ଏଡ଼ିଟିଂ କଲାବେଳକୁ ବି ମୋତେ ବହୁତ ଖୁସି ଲାଗୁଥିଲା। ତା ପାଇଁ ମୁଁ ଆଣିଥିଲି ଫାଷ୍ଟ କ୍ରାଏରୁ ଜ୍ୟାକେଟ୍ଟା, ଦେଖନ୍ତୁ, ତାକୁ ପିନ୍ଧେଇକି ନେଲି, ମୋର କାମରେ ଆସିଗଲା। ଆଉ ମୁଁ ଏବେ ପେନ୍ କିଲର୍, ସକାଳେ ମୋତେ ଜ୍ୱର ହେଇଥିଲା ଆଉ ମେଡ଼ିସିନ ଖାଇ ସାଲାଇନ୍ ଦିଆହେଇଥିଲା। ମୋର ଏବେ ସାଲାଇନ୍ ଚାଲିଛି। ଦିୱାଲି ଦିନଠାରୁ ମୁଁ କିଛି ଖାଇନି, ମୋର ଖାଇବା ପିଇବା ବନ୍ଦ ଅଛି। ଆଉ ମୋର ଖାଇବା ପିଇବା ବନ୍ଦ ଅଛି, ମୁଁ ଲିକ୍ୱିଡ଼ ଖାଉଛି। ଆଉ ଏଇଟା ଯାହା ଥିଲା, ମାନେ ଗାଁରୁ ଆସିବା ପରେ ଦିନେ ଦୁଇ ଦିନର ଯେଉଁ ବ୍ଲଗ୍ ମୁଁ କରିଥିଲି। ତ ଆମେ ଆସିଗଲୁ ପେଡ଼ିଆଟ୍ରିକ୍ ଯାଉଛୁ, ନୟାପଲ୍ଲୀ ଆଜି ଯାଉଛୁ। ନୟାପଲ୍ଲୀରେ ଡକ୍ଟର ଦେଖିବେ, ବିଚିତ୍ରାନନ୍ଦ ରାଉତ ସାର୍, ସେ ଦେଖନ୍ତି 4 ନମ୍ବର ହସ୍ପିଟାଲରେ। ଆମେ କିନ୍ତୁ ଆଜି ନେଉଛୁ, ସେ ଆଜି ନୟାପଲ୍ଲୀରେ ଦେଖୁଛନ୍ତି। ଏଇ ଭିତରେ ମୋ ପୁଅର ଭ୍ୟାକ୍ସିନ୍ ମଧ୍ୟ ଥିଲା, ଭ୍ୟାକ୍ସିନ୍ଟା ମଧ୍ୟ ଦେଇ ହେଇନି ମୋ ଚକ୍କରରେ। ଆଉ ମୋର କ'ଣ ହେଇଛି ସମସ୍ତେ କହୁଛନ୍ତି, ତ ମୋତେ ଯେଉଁ ଆମର ଗଲ୍ ବ୍ଲାଡ଼ରରେ ଷ୍ଟୋନ୍ ହେଇଛି, ମଲ୍ଟିପଲ୍ ଷ୍ଟୋନ୍ ଡିଟେକ୍ଟ ହେଇଛି। ଆଉ ସେଇ ଷ୍ଟୋନ୍ଟା ଇନଫେକ୍ସନ୍ ହେଇଯିବାରୁ ମୋତେ ବହୁତ ପୀଡ଼ା ହେଲା। ଆଉ ଗଲ୍ ବ୍ଲାଡ଼ର ଷ୍ଟୋନ୍ ଇନଫେକ୍ସନ୍ଟା, ସେଥିପାଇଁ ମୋତେ ବେଶୀ ଭୀଷଣ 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 ପେନ୍ ହେଲା। ବୁଧବାରରେ ଗାଁରେ ଆସିଲା ପରେ ପରେ ଗୁରୁବାର ଦିନ ମୋତେ ଟିକେ ଭଲ ଲାଗୁଥିଲା, ପୁଅକୁ ଆଣିକି ଆସିଲି। କିନ୍ତୁ ସେମିତି ପେଟ ଭିତରେ କିନ୍ତୁ ପେନ୍ ହେଉଥାଏ, ମୁଁ ଖାଲି ଉପରକୁ ଷ୍ଟ୍ରଙ୍ଗ ଥାଏ। ଯେହେତୁ ଘର ଦ୍ୱାର ସମ୍ଭାଳିବା, ହାଉସ୍ ୱାଇଫ୍, ଛୁଆକୁ ସମ୍ଭାଳିବା, ସେଥିପାଇଁକା ଏତେ ଆଉ ମୁଁ ଶୋ କରିପାରେନା ଯେ ମୁଁ ବି ଗୋଟେ କଷ୍ଟରେ ଅଛି ବୋଲିକା। ଆଡ଼େ ପୁଅକୁ ଥଣ୍ଡା ସର୍ଦ୍ଦି, ଆଉ ମୁଁ ମୋ କଥା କ'ଣ କହିବି? ସେଥିପାଇଁକା ଭିତରେ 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 ମୁଁ ରହୁଥିଲି, କଷ୍ଟ ହେଉଥାଏ, ସେମିତି ମୁଁ ଭିତରେ ଭିତରେ ଥିଲି। ତ ଏଠିକି ନୟାପଲ୍ଲୀରେ ଶୁଭମ ମେଡ଼ିସିନ ଷ୍ଟୋରରେ ବିଚିତ୍ରାନନ୍ଦ ରାଉତ ସାର୍, ପେଡ଼ିଆଟ୍ରିକ୍ ସାର୍ ବସୁଛନ୍ତି।
ତାଙ୍କୁ କେଉଁଠିକି ନେବୁ ବୋଲି ରାତିରୁ ସକାଳ 6ରୁ ପିକେ ପଟ୍ଟନାୟକ ନେଇଥାନ୍ତୁ କଟକ ରୋଡ଼ରେ। ସିଏ ବଢ଼ିଆ ଡକ୍ଟର, ଅଳ୍ପ ମେଡ଼ିସିନରେ ତାଙ୍କ ପାଖରେ ଛୁଆ ବହୁତ ବଢ଼ିଆ ଭଲସେ କ୍ୟୁଅର୍ ହେଇଯାଆନ୍ତି। ବଟ୍ ସିଏ ତାଙ୍କର ନମ୍ବର କରିହେଲାନି, phone switch off, switch off, switch off ହେଲା। ତାପରେ ସେଇଠୁ ଆମେ ଆଣିଲୁ ଆଙ୍କ ପାଖକୁ। ଏଇ ଡକ୍ଟର ଆଜି କର କ୍ଲିନିକ୍ରେ ନଥିଲେ। ଆଙ୍କୁ ପଚାରିଲି, ମୁଁ କହିଲି କେଉଁଠି ଅଛନ୍ତି? ତ ମୁଁ ବୁଧବାର ଠାରୁ ମାନେ ବାନ୍ତି ଏତେ କରିଛି, ଦେହରେ ବଳ ନାହିଁ, ମାନେ କାଳିଆ ସିଝି ସାଜି ଗଲିଣି ମୁଁ। ଆଉ ମୋତେ ଭୋକ ବି ସେମିତି ହେଉନଥିଲା। ମୁଁ ସିଧା ଉଠିଲି, ମୁଁ କହିଲି ମୋ ପୁଅ ଆଗ ଭଲ ହଉ। ମୋ ପୁଅକୁ ଧରିକିରି ପଳେଇ ଆସିଲି ଏଇଠି। ତଥାପି ମୋ ମୁଣ୍ଡରେ ଏମିତି ଇଏ, ମୁଁ ବସିକି ସେରେଲାକ୍ ସବୁ ଦେଖୁଥିଲି, ଆଉ କେଉଁ ସେରେଲାକ୍ଟା କାହା ପାଇଁ, କେଉଁ ଛୁଆ ପାଇଁ। ମୋ ଦେହ ଭିତରେ ଏତେ ସବୁ ଚାଲିଛି, ଏତେ ଖରାପ ହେଲାଣି ମୋ ଦେହ, କିନ୍ତୁ ମୋ ମୁଣ୍ଡ ଏଠି ଦେଖୁଛି ଯେ ସେରେଲାକ୍ ମୁଁ ଘରେ ବନେଇବି, ଦେଖିଲେ ମୁଁ ବନେଇବି। କାହିଁକିନା ଆମେ ବାହାର ପ୍ୟାକେଟ୍ ଖାଦ୍ୟ କିଛି ରିଷିକୁ ଦେଉନଥିଲୁ, କିଛି ରିଷିକୁ ଦେଇନୁ। ବାଧ୍ୟରେ ସେ ଏବେ ଫର୍ମୁଲା ମିଲ୍କ ଖାଉ, ଯେହେତୁ ମୁଁ ତା ପାଖରେ ନାହିଁ, ରାତିରେ ସେ ଫର୍ମୁଲା ମିଲ୍କ ତାକୁ ଟିକେ ଦେଇ ଦେଉଛି। ଏତେ ଥଣ୍ଡା ହେଇଛି, କିନ୍ତୁ ଟିକେ ଟିକେ ବାହାରକୁ ଗଲେ ଆଡ଼େ ଲାଗେ ସିଆଡ଼େ ଲାଗେ, ଖେଳ ଲଗେଇଛି। ତ ଏଠି ଆମେ ଡକ୍ଟର ଦେଖେଇ ସାରିଲୁ। ତାପରେ ଆମେ ଏବେ ଘରକୁ ଯିବୁ। ଅଟୋ, ଓଲା ଅଟୋ ଆସିବ। ଆଉ ଆମେ ସବୁବେଳେ ଗଲେ ଓଲା ଅଟୋରେ ହିଁ ଯାଉ। ଗାଁକୁ ଗଲାବେଳକୁ କିଏ ଜଣେ କମେଣ୍ଟ କରିଲେ ବସ୍ କି କାର୍ ନାହିଁ କଟକ ଯେଉଁ ଗଲୁ। ତ ମୋତେ ସବୁବେଳେ ଅଟୋ ହିଁ କମ୍ଫର୍ଟେବୁଲ୍ ଲାଗେ। ଦେଖନ୍ତୁ, ପୁଅ ଯେତେବେଳେ ବ୍ରେଷ୍ଟ ଫିଡ଼୍ କଲା ବି ନାକ ଏମିତି ଚୋକ୍ ଯେ ସେ ଫିଡ଼୍ ବି କରିପାରେନା, ଅଣନିଶ୍ୱାସୀ ହେଇଯାଏ। ମୋତେ ଆକ୍ଚୁଆଲି ତା ଜ୍ୟାକେଟ୍ଟା ବଢ଼ିଆ ଲାଗୁଥିଲା, ଖୁସି ଲାଗୁଥିଲା ବହୁତ। ତ ସବୁତକ ମେଡ଼ିସିନ ଧରିକିରି ଆସିଗଲେ। ଦେଖନ୍ତୁ, ଥଣ୍ଡା, କାଶ, କଫ କାଶ। ଆଉ ରିଷି ଟିକେ ଖାଇବାରେ ପ୍ରୋବ୍ଲେମ୍ କରୁଛି ଏବେ କିଛି ଦିନ ହେଲାଣି, ଖାଇବା ଠିକ୍ସେ ଖାଉନି। ସେଥିପାଇଁକା ମୁଁ କହିଥିଲି, ସାର୍, ସେ ଖାଉନି, ତାକୁ ଖାଲି ଖେଳରେ ମନ, ଜମା ବି ଖାଉନି। ଡକ୍ଟର କହିଲେ ହଁ, ସେ ଖେଳିବ, ଏବେ ହିଁ ଖେଳିବେ ସେମାନେ। ତ ଖାଲି ଖେଳୁଛି ଖେଳୁଛି, ନା ବ୍ରେଷ୍ଟ ଫିଡ଼୍ ଠିକ୍ସେ କରୁଛି ନା ତା'ର ସବୁ ମିଲ୍ ଗୁଡ଼ା ଖାଉଛି, ଏତେ ଇଣ୍ଟରେଷ୍ଟ ଦେଖାଉନି। ଏମିତି କରି ଗଦେ ସାରା ମେଡ଼ିସିନ ଆଣିଥିଲି, କାଶ ପାଇଁ ବି ଦେଇ ଦେଇଥିଲି। କହିଲେ ଆଉ କାଶ ହେବ, ଯେତେବେଳେ ନାକ ଡ୍ରାଏ ହେଇଯିବ ସେତେବେଳେ କାଶ ହେବ। ତ ଏମିତି କରିକି ସବୁତକ ମେଡ଼ିସିନ ଗୁରୁବାର ଦିନ, ନାଇଁ, ଶୁକ୍ରବାର ଦିନ ଧରିକି ଆସିଥିଲି। ମୋତେ ଗାଁରେ ବୁଧବାର ଦିନ ରାତି ସାରା ପେଟ ବଥା ହେଲା, ଦେନ୍ ମୋତେ ଗୁରୁବାର ଦିନ ବନ୍ଦ ହେଇଗଲା। ଗୁରୁବାର ଦିନ ମୁଁ ଆସି କିନ୍ତୁ ଘରେ ରୋଷେଇବାସ କିଛି କରିପାରିଲିନି। ଦେହ ବହୁତ ୱିକ୍ ଲାଗୁଥିଲା ଭିତରେ ଭିତରେ, ମୁଁ କାହାକୁ କିଛି କହିପାରୁନଥିଲି। ଏଇଟା ମୁଁ ଗୋଟେ ଆପ୍ଟାମିଲ୍ର ଟୁଟା ଆଣିଲି ପୁଅ ପାଇଁକା, କେତେବେଳେ କେତେବେଳେ ଦେବି ସେ ସୁଜି ହାଲୁଆରେ, ସୁଜି କ୍ଷୀରିରେ କି ଚୁଡ଼ା ପାଉଡ଼ରରେ ଟିକେ ପକେଇବି, ତାକୁ ଦେବି। ଏଇଟା ନାଜାଲ୍ ଡ୍ରପ୍ଟା ପୁଅ ପାଇଁକା। ଏଇଟା ହେଉଛି ଅଟ୍ରିଭିନ୍ର ପେଡ଼ିଆଟ୍ରିକ୍ଟା। ଆଉ ଦୁଇ ନାକରେ ପଡ଼ିବ, 6 ଘଣ୍ଟାକୁ ଥରେ ଲେଖାଏଁ ଡ୍ରପେ ଡ୍ରପେ ପଡ଼ିବ। ତ ମୁଁ କ'ଣ କଲି ନା, ମୁଁ କହିଲି ଆଉ ମୋତେ ଗୁରୁବାର ବହୁତ ୱିକ୍ ଲାଗୁଥିଲା। ସେମିତି ଯାହା ବର୍ଷା ଦେଇ ରୋଷେଇ କରିଥିଲି, ସେମିତି ଖାଇ ପିଇକିରି ମୁଁ ଶୋଇପଡ଼ିଲି। ଏମିତି ଦିନସାରା ରେଷ୍ଟ କଲି। ପୁଅର କାମ ତ କରିବାକୁ ପଡ଼ିବ, ଶୋଇବାକୁ ଚାହିଁଲେ କ'ଣ ଶୋଇପାରିବ? ତ ତା'ର ମେଡ଼ିସିନ ସବୁ ତା ବାପା ଏମିତି ସବୁ ସେଟ୍ କରିଦେଲେ। ସେଟ୍ କରିଦେଲେ। ଏବେ ବାସ୍ ପୁଅର କେୟାର ନେବାର ଅଛି, ତା ଥଣ୍ଡାଟା ଛାଡ଼ୁ, ତାପରେ ଯାହା, ତାପରେ ଯାହା। କିନ୍ତୁ ମୁଁ ଜାଣିନଥିଲି ତାପରେ ଏହା ସବୁ ହେବ ମୋ ସହିତ। ଏମିତି ସବୁ କିଛି ହେଲା। ପୁଅକୁ ଦେଇ ଖୁଆଇ ଦେଉଛି ଲଞ୍ଚରେ। ନାଇଁ, ଏଇଟା ସକାଳେ। ଏମିତିକି ମୁଁ ତାକୁ ସକାଳେ ଭାତ ଡାଲମା ଦେଇଦେଇଛି। ସକାଳ ଟାଇମ୍ ତାକୁ ମୁଁ ଚୁଡ଼ା ପାଉଡ଼ର ଦିଏ, ମୁଁ କିଛି କରିପାରିଲିନି ଆଉ ସେଥିପାଇଁକା ସକାଳେ ସେ ଡାଲମା ଖାଇଲା। ଡାଲମା ଟିକେ ଭାତ। ସକାଳେ ଆମର ଯେହେତୁ ରୋଷେଇ ସରିଯାଉଛି, ସେଥିପାଇଁକା ସେ ଭାତ ଡାଲମା ଖାଇଲା। ମୁଁ ଆସି ପହଞ୍ଚିଲା ବେଳକୁ ଗୁରୁବାର ଦିନ ବର୍ଷାର ଛୁଟି ଥିଲା, ଯାହା ହଉ ସେ ଘରେ ଥିଲା। ତ ଏମିତି କରିକିରି ସବୁ ଯାହା ଯେମିତି ହେଇଥିଲା। ଗୁରୁବାର ପରେ କ'ଣ ସବୁ ମୁଁ ଦେବି ଅପଡ଼େଟ୍, ଆଉ କେମିତି କ'ଣ ହସ୍ପିଟାଲ ଆସିଲି, କେମିତି କ'ଣ ହେଲା, କାହିଁକି ଏତେ ସବୁ ପ୍ରୋବ୍ଲେମ୍ ହେଇଗଲା, ସବୁକିଛି ମୁଁ ସେୟାର କରିବି। ତ ଯେତିକି ସମୟ ମୁଁ ବେଡ଼୍ରେ ଏଇଠି ପଡ଼ିଛି, ଯେତେବେଳେ ଟିକେ ଭଲ ଲାଗୁଛି, ମୁଁ ସେତେବେଳେ ଟିକେ ଏଡ଼ିଟ୍ କରିଦେଉଛି। ଛୁଆଙ୍କୁ ଥଣ୍ଡା ଧରିଲେ ଜମା ବି ନେଗ୍ଲେକ୍ଟ କରିବେନି।
ଆମେ ହେଲା ତ ଷ୍ଟାର୍ଟ ହେଲା ତ ଆମେ ନେଇଗଲୁ ତୁରନ୍ତ ପେଡ଼ିଆଟ୍ରିକ୍ ପାଖକୁ। ଦେନ୍ ହସ୍ପିଟାଲରୁ ଆସିଲା ପରେ ପରେ ମୁଁ କ'ଣ କଲି ନା ଟିକେ ପଖାଳ ଖାଇଲି। ଆଉ କ'ଣ ଖାଇବି କ'ଣ ଖାଇବି ହେଲା ବୁଝିପାରିଲିନି, ତ ଟିକେ ପଖାଳ ଖାଇଲି। ସକାଳ ବ୍ରେକଫାଷ୍ଟ ପଖାଳ, ଭଜା ଥିଲା ରାତିର କଖାରୁ ଆଳୁ ଭଜା, ଭଲ ନଥିଲା, ପାଟି ପୁରା ପିତା ପିତା ହେଇଯାଇଥିଲା। ତ ସେମିତି କରିକି ଟିକେ ଆଳୁ ଭର୍ତ୍ତା ତୋରାଣି ପକେଇକିରି ମୁଁ ଖାଇଲି। ଖାଇସାରିକି ସେମିତି ରେଷ୍ଟ କରିବା ସହିତ ପୁଅ ଖବର ବୁଝିବା, ଏମିତି ଏମିତି ଚାଲିଲା। ଇଏ ତାଙ୍କର ଗାଧେଇ ପାଧେଇକି ଡ୍ୟୁଟି ପଳେଇଗଲେ ଆଜ୍ ୟୁଜୁଆଲ୍। ସେ ତ କେବେ ବି ଦେହ ଫେହ ମୋର ଖରାପ ହେଲେ ରହିବେନି, ତାଙ୍କର ଡ୍ୟୁଟି ଆଗ। ତ ସେ ତାଙ୍କର ଡ୍ୟୁଟି ଗଲେ। ପୁଅକୁ ପୋଛି ପାଛି ଦେଇଥିଲୁ ନା, ପୁଅ ସେଦିନ ଆଉ ଗାଧେଇନି, ପୁଅ ଆଉ ଗାଧେଇନି ଶୁକ୍ରବାର ଦିନ।